ଲୋକାରଣ୍ୟ ଆଜି ବଡ଼ ଦାଣ୍ଡ ଦେଖନ୍ତୁ। ଜୟ ଜଗନ୍ନାଥ। ଆଉ 16 ଦିନ ଭିତରେ ପୁରା ରଥ କାମ ସମ୍ପୂର୍ଣ୍ଣ ହେବ। ଏଠି ଦେଖିପାରୁଥିବେ ସ୍ନାନ ମଣ୍ଡପ, ଆଉ ସ୍ନାନ ମଣ୍ଡପରେ ଏବେ ଚତୁର୍ଦ୍ଧା ମୂର୍ତ୍ତି। ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଗୋଟିଏ ନୂଆ ବ୍ଲଗ୍ରେ। ସାଙ୍ଗମାନେ, ଆଜି ହେଉଛି ଦେବସ୍ନାନ ପୂର୍ଣ୍ଣିମା। ଆଜି ମହାପ୍ରଭୁ ଚତୁର୍ଦ୍ଧା ମୂର୍ତ୍ତିଙ୍କର ଦେବସ୍ନାନ, ମାନେ ମହାପ୍ରଭୁ ଆସିବେ ସ୍ନାନ ମଣ୍ଡପକୁ ଆଉ ସେଠି ମହାପ୍ରଭୁଙ୍କ ସ୍ନାନ କରାହେବ। ସମୟ ହେଲାଣି ସକାଳ 8ଟା। ଆଉ ଦେଖିପାରୁଥିବେ ସକାଳୁ ଆଜି ଖରା ନାହିଁ, ଯେମିତି ଦେଖିପାରୁଥିବେ ପୁରା ମେଘୁଆ ମେଘୁଆ ପାଗ ଅଛି। ଆଉ ଯେହେତୁ ମହାପ୍ରଭୁଙ୍କର ଆଜି ସ୍ନାନ ପୂର୍ଣ୍ଣିମା, ତ ପ୍ରତିବର୍ଷ ପରି ଏ ବର୍ଷ ବୋଧହୁଏ ବର୍ଷା ହେଇପାରେ ଆଜି। ତ ଏଇଠି ଦେଖିପାରୁଥିବେ ଶ୍ରୀମନ୍ଦିର। ଚାଲନ୍ତୁ ଡାଇରେକ୍ଟ ଶ୍ରୀମନ୍ଦିର ସାମ୍ନାରେ ଯାଇକି ଆପଣ ଦେଖାଉଛି ସବୁକିଛି। ମୁଁ ଏବେ ପହଞ୍ଚି ଯାଇଛି ଶ୍ରୀମନ୍ଦିର ସାମ୍ନାରେ, ଆପଣମାନେ ଦେଖିପାରୁଥିବେ। ଆଉ ଆଜି ଯେହେତୁ ଦେବସ୍ନାନ ପୂର୍ଣ୍ଣିମା, ଆଉ ଭିଡ଼ ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ କେମିତି। ଏଇଠି ଦେଖିପାରୁଥିବେ ଭିଡ଼। ତ ଏବେ ଆସିଯାଇଛନ୍ତି ମହାପ୍ରଭୁ ଶ୍ରୀ ଜଗନ୍ନାଥ, ବଳଭଦ୍ର ଏବଂ ସୁଭଦ୍ରା, ତାଙ୍କ ସହିତ ସୁଦର୍ଶନ। ଏଠି ଦେଖିପାରୁଥିବେ ସ୍ନାନ ମଣ୍ଡପ, ଆଉ ସ୍ନାନ ମଣ୍ଡପରେ ଏବେ ଚତୁର୍ଦ୍ଧା ମୂର୍ତ୍ତି। ତ ମୁଁ ଦର୍ଶନ କରିନେଇଛି, ଆପଣମାନେ ଦେଖନ୍ତୁ, ଆପଣଙ୍କୁ ଦର୍ଶନ କରୁଛି। ଦେଖିପାରୁଥିବେ ଭିଡ଼। ତ ଏଇଠୁ ପୁରା ସେଇ ପୁରା ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ ଅଛନ୍ତି, ଦେଖିପାରୁଥିବେ। ଆପଣ ଦେଖିବା ପାଇଁ ଚେଷ୍ଟା କରିବି, ପୁରା ଲାଷ୍ଟ ପର୍ଯ୍ୟନ୍ତ ଯିବି ମୁଁ। ଦେଖନ୍ତୁ ଭିଡ଼, ଲକ୍ଷ ଲକ୍ଷ ଲୋକ ଆସିଛନ୍ତି ଆଜି ମହାପ୍ରଭୁଙ୍କ ସ୍ନାନ ପୂର୍ଣ୍ଣିମାରେ ମହାପ୍ରଭୁଙ୍କ ଦର୍ଶନ କରିବା ପାଇଁ। ମୁଁ ପ୍ରଥମ ଥର ପାଇଁ ଆଜି ସ୍ନାନ ପୂର୍ଣ୍ଣିମାରେ ଆସିଛି ମହାପ୍ରଭୁଙ୍କ ଦର୍ଶନ ପାଇଁ। ଏଇଠି ଦେଖିପାରୁଥିବେ ମହାପ୍ରଭୁଙ୍କର ଚତୁର୍ଦ୍ଧା ମୂର୍ତ୍ତି ଅଛନ୍ତି ଆଜି ସ୍ନାନ ମଣ୍ଡପରେ। ଆଉ ଏଇଠି ପାଣି ଛିଞ୍ଚୁଛନ୍ତି ଭାଇମାନେ, ଯେମିତିକି ଗରମ ହେଉଛି ଯେହେତୁ, ଅସହ୍ୟ ଗୁଳୁଗୁଳି, ତା ପାଇଁ ପାଣି ଛିଞ୍ଚନ କରାହେଉଛି। ଏଇଠି ଦେଖନ୍ତୁ ମହାପ୍ରଭୁଙ୍କର ଆଳତି ଚାଲିଛି। ଏଇ ମନ୍ଦିର ଭିତରକୁ ମଧ୍ୟ ଲୋକମାନଙ୍କୁ ଛାଡ଼ୁଛନ୍ତି। ଏଇଠି ଦେଖନ୍ତୁ କିଛି ଲୋକ ମନ୍ଦିର ଭିତରକୁ ଯାଇଛନ୍ତି ସେଠି। ଯେହେତୁ ଏତେ ଗହଳି, ଯିବା ସମ୍ଭବ ନୁହେଁ। ଆଜି ଯେମିତିକି ମହାପ୍ରଭୁଙ୍କର ଶେଷ, ମାନେ ମହାପ୍ରଭୁ ଏବେ ଅଣସରରେ ରହିବେ, ମହାପ୍ରଭୁଙ୍କ ଅଣସର ନୀତି ଚାଲିବ, ତ ଆଉ ଦର୍ଶନ ହେଇପାରିବନି। ସେଥିପାଇଁ ଆଜି ସମସ୍ତେ ଏଇଠି ଦେଖନ୍ତୁ ମହାପ୍ରଭୁଙ୍କୁ ଦର୍ଶନ କରୁଛନ୍ତି ବଡ଼ଦାଣ୍ଡରୁ। ଆଉ ସ୍ନାନ ମଣ୍ଡପର ଦର୍ଶନ କରିବାର ଏକ ଅନୁଭୂତି ନିଆରା। ଦେଖିପାରୁଥିବେ ଏଠି ଭଜନ କୀର୍ତ୍ତନ ଚାଲିଛି, ସବୁ ଭାଇମାନେ ଆସିଛନ୍ତି। ଏବେ ସେଇଠି ମହାପ୍ରଭୁଙ୍କର ସ୍ନାନ ମଣ୍ଡପରେ ମହାପ୍ରଭୁଙ୍କ ଦର୍ଶନ କରି ଏବେ ଆସିଲି। ଏଇଠି ଦେଖନ୍ତୁ ରଥ ଖୋଳା ହେଇଛି। ଏଇଠି ଦେଖିପାରୁଥିବେ ପୁରା ବଡ଼ଦାଣ୍ଡରେ ପୁରା ଲୋକଙ୍କର ଭିଡ଼ କେତେ। ଆଉ ଏଇଠି ଦେଖିପାରୁଥିବେ ରଥ ଖୋଳା, ସେଇଠି ଅଛନ୍ତି ଦୁଇଟା ରଥ, ମହାପ୍ରଭୁ ବଳଭଦ୍ର ଆଉ ସୁଭଦ୍ରା। ଏଇଠି ଜଗନ୍ନାଥଙ୍କ ରଥ। ଆଉ 16 ଦିନ ଭିତରେ ପୁରା ରଥ କାମ ସମ୍ପୂର୍ଣ୍ଣ ହେବ। ଏଇଠି ଦେଖିପାରୁଥିବେ ରଥ କାମ କେତେ ହେଇଛି। ଝିପ୍ ଝିପ୍ ବର୍ଷା ଷ୍ଟାର୍ଟ ହେଇଯାଇଛି, ଆପଣମାନେ ଦେଖିପାରୁଥିବେ ବଡ଼ଦାଣ୍ଡରେ। ଆଉ ଯେହେତୁ ମହାପ୍ରଭୁଙ୍କର ସ୍ନାନ ପୂର୍ଣ୍ଣିମା, ବର୍ଷା ତ ନିଶ୍ଚିନ୍ତ ହେବ। ତ ଇଏ ମହାପ୍ରଭୁଙ୍କର ଲୀଳା। ମହାପ୍ରଭୁଙ୍କର ସ୍ନାନ ମଣ୍ଡପରେ ମହାପ୍ରଭୁଙ୍କର ସ୍ନାନ କରାହେଉଛି, ଆଉ ଏପଟେ ଉପରୁ ବର୍ଷା। ତ ଯେହେତୁ କାଲି ପ୍ରବଳ ଖରା ଥିଲା, ଆଜି ହଠାତ୍ ବର୍ଷା। ଏ ମହାପ୍ରଭୁଙ୍କ ଆଶୀର୍ବାଦ, ଏ ମହାପ୍ରଭୁଙ୍କର କୃପା। ମହାପ୍ରଭୁଙ୍କ କୃପା ବିନା କିଛି ହେଇପାରିବନି। ବର୍ଷା ଚାଲିଛି, କିନ୍ତୁ ଲୋକମାନେ ଖାତିର ନାହିଁ ବର୍ଷାକୁ, କାରଣ ଆଜି ତ ନିଜେ ମହାପ୍ରଭୁ ଆସିଛନ୍ତି ସ୍ନାନ ମଣ୍ଡପକୁ ଦର୍ଶନ ଦେବା ପାଇଁ ଭକ୍ତମାନଙ୍କୁ। ସିଧାସଳଖ ମହାପ୍ରଭୁଙ୍କର ଏଇ ସୁନ୍ଦର ଦର୍ଶନକୁ କିଏ ବା ହାତଛଡ଼ା କରିପାରିବ? ସେଥିପାଇଁ ଭକ୍ତମାନେ ବର୍ଷାକୁ ଖାତିର ନ କରି ବଡ଼ଦାଣ୍ଡରେ ଠିଆ ହୋଇ ମହାପ୍ରଭୁଙ୍କ ଦର୍ଶନ କରୁଛନ୍ତି। ଆଜିର ଏ ଭିଡ଼ିଓଟିକୁ ଏଇଠି ଶେଷ କରୁଛି, ରହୁଛି। ପୁଣି ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓ।